Hey friend, welcome back to my new vlog. ଆଜିର ବ୍ଲଗ୍ରେ ଆମେ ଦେଖିବା ଗୁପଚୁପ୍ କେମିତି ବନା ହୁଏ। ମୁଁ ବି ଜାଣିନି, ଆମ ଫ୍ୟାମିଲିରେ ବି କେହି ଜାଣିନାହାନ୍ତି। ଗୋଟେ ୟୁଟ୍ୟୁବରର ଆଇଡି ଦେଖିକି ମୁଁ ଗୁପଚୁପ୍ ବନେଇବା ଷ୍ଟାର୍ଟ କଲି। ଯେହେତୁ ମୁଁ ନୂଆ ବିଜନେସ୍ ଷ୍ଟାର୍ଟ କରିଛି, ମୋତେ ନିହାତି ନିଜେ ବନେଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ 500 ଗ୍ରାମ ଅଟା ଆଉ 250 ଗ୍ରାମ ପାଖାପାଖି ମଇଦା ନେଇକି ତାକୁ ପାଣି ଦେଇକି ପୁରା ମିକ୍ସିଂ କରୁଛି। ଆଉ ଗୁପଚୁପ୍ ବନେଇବା ଥରେ ଶିଖି ଯାଇପାରନ୍ତୁ, ଲସ୍ ହେଇପାରେ, 500 1000 କୁରବାନୀ ଦେବା ପାଇଁ ପଡ଼ିବ, କାହିଁକିନା ବିଜନେସ୍ ଆଗକୁ ବଢ଼ିବା ପାଇଁ ହେଲେ କିଛି ଗୋଟେ ହରାଇବା ପାଇଁ ପଡ଼େ। ତ ଯେହେତୁ ଫାଷ୍ଟରେ ଯଦି ଲାଷ୍ଟରେ, ମାନେ ଫାଷ୍ଟରୁ ଯଦି ଷ୍ଟାର୍ଟିଂରୁ ଲସ୍ ହେଉଛି ନା, ତାହେଲେ ବି କିଛି ଅସୁବିଧା ନାହିଁ। ୱାନ୍ସ ଟାଇମ୍ ବନେଇବା ଶିଖନ୍ତୁ, ଆଉ ଜୀବନରେ କେବେ ଅସୁବିଧା ହେବନି। ଗାଁରେ ବସିଥାଇକି ଦିନକୁ 1000ରୁ 2000 ଟଙ୍କା ଆରାମସେ କମେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ମୋ ସହିତ ଆପଣମାନେ ବି କେମିତି ଗୁପଚୁପ୍ ବନାଯାଏ, ଭିଡ଼ିଓକୁ କଣ୍ଟିନ୍ୟୁ ଜାରି ରଖିକି ନିହାତି ଭାବରେ ଶିଖନ୍ତୁ। ତ ଭିଡ଼ିଓକୁ ଆଗକୁ ନେବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ୟାକୁ ଆଉ ଟିକେ ପାଗ କରିଦେବା। ଯଦି ଭିଡ଼ିଓକୁ ଟିକେ ବି ସ୍କିପ୍ କରିବ, ତାହେଲେ ଜାଣିପାରିବନି। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ତୁମେ ବି ହୁଏତ ଫାର୍ଷ୍ଟ ଟାଇମ୍ କରିଥାଇପାର, କିନ୍ତୁ ଯେଉଁ ଭୁଲଟା ମୁଁ କରିବି ସେଇଟା ତୁମକୁ ନିହାତି ଭାବରେ ଜଣେଇବି। ଆପଣ ସେ ଭୁଲ କରିବେନି କି କେବେ ଲସ୍ରେ ପଡ଼ିବେନି। ଯେ ନୂଆ ବେପାରୀ 1000 2000 ଟଙ୍କାରୁ ସେ ଆରମ୍ଭ କରିଥିବ ଗୁପଚୁପ୍ ବନେଇବା ପାଇଁ, ଆଉ ଲସ୍ ହେଲା ମାନେ ଭାଇ, ଆମ ଭଳିଆ ଲୋ କ୍ଲାସ୍ ପିଲାଙ୍କ ପାଇଁ 2000ଟା ବି ବହୁତ ବେଶୀ। ନିଜର ନୁକସାନି କରିବା କିଛି ଦରକାର ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଗୁପଚୁପ୍ ବନେଇବା ଶିଖନ୍ତୁ। ତ ଲେଟ୍ ଷ୍ଟାର୍ଟ। କିଛି ସମୟ ଗୋଳାଗୋଳି ସରିବା ପରେ ମିକ୍ସିଂ କରିଦେଇକି ତାକୁ ଗୋଟେ ଓଦା କପଡ଼ାରେ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା, ଯେଉଁଟାକି ଗୋଟେ ଘଣ୍ଟା ପାଖାପାଖି, 45 ମିନିଟ୍ରୁ ଗୋଟେ ଘଣ୍ଟା ଏମିତି ଓଦା କନା କରିକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ବର୍ତ୍ତମାନ ଏଇଟା ମୁଁ ରଖିଦେଲି। କିଛି ସମୟ ପରେ ଅଟାକୁ ବାହାର କରାହେଲା, ଆଉ ତାକୁ ଆଉ ଟିକେ ପାଗ କରିଦେବା। ଏଇଭଳିଆ ଟାଇପ୍ର। ଫାଇନାଲି ୟାକୁ ଏମିତି ଲମ୍ବା ଲମ୍ବା ସବୁ କରାହେଇଛି, ଦେଖିପାରୁଥିବ। ଏଇ ଟାଇପ୍ର କରିକି ତାକୁ ଯେଉଁ ସାଇଜ୍ରେ ଛୋଟ ଛୋଟ ପିସ୍ କରିକି, ମାନେ ଯେତିକି ବଡ଼ କରିବା କଥା ସେଇ ସାଇଜ୍ର କରିପାରିବେ। ତ ମୁଁ ସେଇ ସାଇଜ୍ର କରିକି ତୁମକୁ ଫାଷ୍ଟ ଏଇଠି ଦେଖେଇବି କେମିତି ବନା ହେଉଛି। ମୁଁ ବି ନୂଆ ନା, ସେଥିପାଇଁ ତୁମେ ବି ଯଦି ନୂଆ ବନଉଛ, ଏଇ ଟାଇପ୍ର କରୁଥିବ, ତାହେଲେ ଭିଡ଼ିଓକୁ ଦେଖିବ। ମୁଁ ଛୋଟ ଛୋଟ କରିକି ତାପରେ ତୁମକୁ ଦେଖେଇବି। ସବୁ ବାଟି ଭଳିଆ ଗୋଲ ଗୋଲ କରାହେଇଛି, ଆଉ ତାପରେ କିଛି ସମୟ 10-20 ମିନିଟ୍ ପରେ ତାକୁ ବେଲଣା ପିଢ଼ାରେ ଏଇ ସାଇଜ୍ର କରାହେଲା। ଆଜି ନୂଆ କରାହେଉଛି, ଦେଖିବା ହେଉଛି କି ନାହିଁ ଜଣାପଡ଼ିବ। ମିଶନ ଏବେ ବି ଜାରି ରହିଛି। ଖରାରେ ଶୁଖେଇବା କଥା, ହେଲେ ରାତିରେ କରାହେଉଛି, ଖରା ନାହିଁ। ଭାଇମାନେ, କାଲି ରାତିରେ ତିଆରି କରୁ କରୁ ମିନିମମ୍ 11:30 12ଟା ପାଖାପାଖି ହେଇଗଲା, ଯେଉଁଥିପାଇଁ ଠିକ୍ସେ ଶୁଖିନଥିଲା। ତା ଯେଉଁ ଗୋଲ ଗୋଲ କରାହେଇଥିଲା ସେଗୁଡ଼ା ଠିକ୍ସେ ଶୁଖିନଥିଲା। ସେଥିପାଇଁ ମୁଁ ରାତିରେ କ'ଣ କଲି ନା, ଜରି ପାଲରେ ଦେଇକି ତାକୁ ଗୋଟେ କପଡ଼ା ଘୋରେଇ ଦେଇଥିଲି। ମୁଁ ଦେଖାଉଛି କେମିତି କରିଥିଲି। ଏଇଭଳିଆ ଗୋଟେ ଜରି ପାଲରେ ଦେଇକି କପଡ଼ା ଘୋରେଇ ଦେଇଥିଲି। ବର୍ତ୍ତମାନ ଦେଖିପାରୁଥିବେ ପୁରା ଶୁଖିକି ଅଛି। ଏବେ ଦେଖିବା, ତେଲ ଗରମ କରିଛି, ତାପରେ ଛାଣିବି ହେଉଛି କି ନାହିଁ, ନହେଲେ ଆଉ ଟିକେ ଖରାରେ ଦେବା ପାଇଁ ପଡ଼ିବ। କିନ୍ତୁ ଆଜି ଖରା ବି ନାହିଁ। ଦେଖ ଭାଇ, ଖରା ମେଘୁଆ ପାଗ ଆଜି, ଖରା ବି ଟିକେ ଆଜି ନାହିଁ। ଆଉ କ'ଣ କରିବା, ଆଜି କ'ଣ କେମିତି ବିଜନେସ୍ ଚାଲିବ କେଜାଣି। ମୁଁ ନୂଆ କରି ଗୁପଚୁପ୍ କରୁଥିଲି, ରାତିରେ ହେଇପାରିଲାନି। ଦିନ ବେଳେ ଟିକେ ଟ୍ରାଏ କରିବା, ନହେଲେ ସନ୍ଧ୍ୟାବେଳକୁ ପୁଣି ପଡ଼ିବ। ଆଉ ଏଇଠି ତେଲ ଗରମ କରିଥିଲି ଭାଇ, ସକାଳୁ ସକାଳୁ ନିଜେ ନିଆଁ ଜଳେଇକି ତେଲ ଗରମ କଲି। ଦେଖିବା କାଲିଠୁ ଯେଉଁ ହାର୍ଡ଼ ପରିଶ୍ରମ କରିଚାଲିଛି, ତାର ଫଳ ଠିକ୍ସେ ମିଳୁଛି କି ନାହିଁ ଜଣାପଡ଼ିବ। ଯଦି ଛାଣିଲା ଭିତରେ ହେଇଗଲା ନା, ତାହେଲେ 80% ପ୍ରୋବ୍ଲେମ୍ ସଲ୍ଭ ହେଇଗଲା କି ନାଇଁ ୟାର, ଫାର୍ଷ୍ଟ ଟାଇମ୍ କରୁଥିଲି, କିଛି ନା କିଛି ଗୋଟେ ଭୁଲ ହେଲା, କିନ୍ତୁ ଶିଖିଲି, ଏଇଟା ହେଉଛି ବଡ଼ କଥା। ନେକ୍ସଟ ଟାଇମ୍ ଆଉ ଥରେ ଦୁଇଥର ଭୁଲ ହେଇପାରେ, କିନ୍ତୁ ଚାରିଥର ବେଳକୁ ଆଉ କେବେ ଭୁଲ ହେବନି। ଗୁପଚୁପ୍ ବନେଇବା ଆପେ ଆପେ ଶିଖିଯିବି। ତ ଛାଣିଲା ବେଳକୁ ମୁଁ ଟିକେ ଦେଖେଇବି କେମିତି କ'ଣ ହେଉଛି, କେତିକି ବଡ଼ ବଡ଼ ଫୁଲୁଛି। ଭିଡ଼ିଓକୁ କଣ୍ଟିନ୍ୟୁ ଜାରି ରଖନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଗୁପଚୁପ୍ ବନେଇବା ଶିଖନ୍ତୁ। ଏବେ ବି ଗୋଲ ହେଇପାରିଲାନି, କିଛି ଏଇ ଟାଇପ୍ର ଚେପ୍ଟା ହେଲା। କ'ଣ କରିବା, ୟାକୁ ଖରାରେ ଶୁଖେଇବା କି ୟା ପାଖରେ ଆଉ କ'ଣ ପଡ଼େ ମୁଁ ବି ଜାଣିନି ନା, ସେଇଥିପାଇଁ ଠିକ୍ସେ ହେଇପାରୁନି। କି ତେଲଟା ଆଉ ଟିକେ ହିଟ୍ ହେବ, ଦେଖାଯାଉ। ଆଉ 2-4 ମିନିଟ୍ ତେଲ ଟିକେ ହିଟ୍ ହେଇଯାଉ, ତାପରେ ପୁଣି ଆଉ ଥରେ ପକାଇବା। ତ ଭାଇମାନେ, ଏମିତିରେ ବି ତ ହେଉନି, ମିଶନ କିଛି ଅନସକ୍ସେସଫୁଲ୍ ହେଲା, ଯେଉଁଥିପାଇଁ କି ଗୁପଚୁପ୍ ପୁରା ଲସ୍, ଆଜି ପୁରା ଲସ୍। ତ ୟା ଭିତରେ ଆଉ କ'ଣ ମିଷ୍ଟେକ୍ ହେଇଛି ଜଣାପଡ଼ିବ ୟା ପରେ ଯେତେବେଳେ ନେକ୍ସଟ ଟାଇମ୍ କରାହେବ। ତା ଭିତରେ ଆଉ କ'ଣ କ'ଣ ସବୁ ମିଷ୍ଟେକ୍ ରହିଛି ଆଉ କ'ଣ ଦେବା ପାଇଁ ପଡ଼ିବ, କିଛି ଯିଏ ବନଉଛି ତା ପାଖରୁ ଟିକେ ବୁଝିବା ପାଇଁ ପଡ଼ିବ। ଏଇ ମିଶନଟି ବର୍ତ୍ତମାନ ହେଇପାରିଲାନି, କାହିଁକିନା ଦେଖିପାରୁଥିବେ ମୁଁ ଯେଉଁ ଚାରି ପାଞ୍ଚ ପାଞ୍ଚଟା ପକେଇଲି, କିଛି ଗୋଟେ ଠିକ୍ସେ ହେଇନି, ସବୁ ଚେପ୍ଟା ହେଇଗଲା। ଆଉ ତାର ଯେଉଁ ଫୁଲିବାଟା ହେଇପାରିଲାନି। ଆଗକୁ ବନେଇ ବନେଇ ଏମିତି ହେଇ ହେଇ ଗୋଟେ ଲୋକ ତାହେଲେ 8-10 ଦିନ ନ କଲେ ଏ ଜିନିଷଟା ଜାଣିପାରିବନି। ଆଜି ତ ପୁରା ଲସ୍। ଆଉ ଏଇ ଟାଇପ୍ର ରାତି ପୁହା ରଖିକି ଆପଣମାନେ ବି ଭୁଲ କରିବେନି, ଯାହାକୁ ହେଲେ ଟିକେ ପଚାରିକି ବୁଝିବେ, ନହେଲେ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆଉ ଗୋଟେ ଭିଡ଼ିଓ କରିବି ସେଇ ଟାଇମ୍ରେ ଦେଖେଇବି, ଆକ୍ଚୁଆଲି ପ୍ରକୃତରେ ଭୁଲ କେଉଁଠି ହେଇଥିଲା ଜଣେଇବି। ଭିଡ଼ିଓକୁ ଯଦି ମାନେ ଭୁଲରେ କରିଦେଇଥିବି ବୋଲି ଭାବୁଛ, ତାହେଲେ ଏଇଟା ଭୁଲ ଧାରଣା। ଏଇଟା ପ୍ରାକ୍ଟିକାଲ ମୁଁ ନିଜେ କରୁଛି। ଯେଉଁଟା ମୁଁ ଭୁଲ କରିଛି ସେଇଟା ଆପଣ କରିବେନି ବୋଲି ନିହାତି ଭାବରେ ମୁଁ ଏଇଟା ଜଣେଇଲି। ଆଉ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଭାଇକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଫଲୋ କର। भाई क्या करते हो तुम लोग? और ଏଇ ଭିଡ଼ିଓଟି ମୁଁ ଏଇଠି, ଏଇ ବ୍ଲଗ୍ଟି ଏଇଠି ଶେଷ କଲି। ଜୟ ଜଗନ୍ନାଥ, ଜୟ ସୀତାରାମ।